ମୟୂରଭଞ୍ଜ ଜିଲ୍ଲାରେ ଏଥର ଖାତା ଖୋଲିବା ପ୍ରୟାସକୁ ସାକାର କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। କଂଗ୍ରେସର ସ୍ଥିତି ଜାହିର ଲାଗି ନିରନ୍ତର ଉଦ୍ୟମ କରୁଛନ୍ତି ବାରିପଦା କଂଗ୍ରେସ ପ୍ରାର୍ଥୀ ପ୍ରମୋଦ ହେମ୍ବ୍ରମ। ବାରିପଦା ବିଧାନସଭା କ୍ଷେତ୍ରରେ ଦୀର୍ଘବର୍ଷରୁ ଲାଗିଥିବା ମୌଳିକ ସମସ୍ୟା ସମାଧାନ କରିବା ପାଇଁ ପ୍ରମୋଦ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଏଥର କଂଗ୍ରେସ କରିସ୍ମା କରିବ, ଭୋଟର ପ୍ରମୋଦଙ୍କ ସହ ଅଧିକ। ତେବେ କ'ଣ ରହିଛି ପ୍ରମୋଦଙ୍କ ସହିତ ଏନେ ଅଧିକ ଆଲୋଚନା କରିଛନ୍ତି ବାରିପଦା ପ୍ରତିନିଧି ଚିତ୍ତରଞ୍ଜନ ବେହେରା।
ଜାଣିଛନ୍ତି, ପୂର୍ବରୁ ଯେଉଁ ଡାକ୍ତରଖାନା ରହିଛି ବାରିପଦାରେ, ମୁଖ୍ୟ ଚିକିତ୍ସାଳୟ ରହିଛି ସତ, କିନ୍ତୁ ଚିକିତ୍ସାଳୟରେ ଡାକ୍ତର ଅଭାବ ରହିଛି ଏବଂ ତାକୁ ଛାଡ଼ିଦେଲେ ଯେଉଁ ଅଞ୍ଚଳରେ ଯେଉଁ PSC ରହିଛି ବା CSC ରହିଛି, ସେଠାରେ ଡାକ୍ତର ନାହାନ୍ତି କିମ୍ବା ଡାକ୍ତରଙ୍କ ଅଭାବ ସହିତ ରୋଗୀ ମଧ୍ୟ ଔଷଧ ଯେଉଁ ପାଇବାରେ ବଞ୍ଚିତ ହେଉଛନ୍ତି। ଯଦି ଆପଣ ଜିତୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ?
ନିଶ୍ଚିତ ଭାବରେ ଆମର ଯେଉଁ ସ୍ୱାସ୍ଥ୍ୟ ହେଉ, ଯେଉଁଟା ସ୍ୱାସ୍ଥ୍ୟ କ୍ଷେତ୍ର କହୁଛନ୍ତି, ଡାକ୍ତର ତ ଘୋର ଅଭାବ ରହିଛି। ଯଦି ଡାକ୍ତରମାନଙ୍କର ନିଯୁକ୍ତି ସୃଷ୍ଟି ନ ହୁଏ, ଡାକ୍ତର ନିଶ୍ଚିତ ଭାବରେ ଅଭାବ ରହିବ। ସେଇଟା ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ତାଙ୍କ କ୍ଷେତ୍ରରେ ପୂରଣ କରିବା ପାଇଁ ନୂଆ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ତେଣୁକରି ମୋର ବିଶ୍ୱାସ ଯେ ଆମର କଂଗ୍ରେସ ସରକାର ଆସିଲେ ଯେଉଁ ବନ୍ଦ ହେଇକିରି ପଡ଼ିଛି, ଯେଉଁ ସବୁ ପୋଷ୍ଟ ସବୁ ଭ୍ୟାକେନ୍ସି ମାନେ ଡାକ୍ତରମାନଙ୍କର ଫିଲ୍ଅପ୍ ହେଇପାରୁନି, କଂଗ୍ରେସ ସେଥିପାଇଁ ତତ୍ପର ହେବ ଯେ ସେ ପୋଷ୍ଟ ଗୁଡ଼ିକ କିପରି ଫିଲ୍ଅପ୍ ହେବ। ସେଥିପାଇଁ ଆମ କଂଗ୍ରେସ ସରକାର ଆସିଲେ ତା'ର ତତ୍ପରତା ଦେଖାଇବ।
ସାର୍, ପୂର୍ବରୁ ଯେଉଁ ସ୍କୁଲ ଥିଲା, ପୂର୍ବରୁ ବହୁତ ଅନେକ ଗୁଡ଼ା ସ୍କୁଲ ଥିଲା ଯାହାକି ବନ୍ଦ ହେଇ ବର୍ତ୍ତମାନ ପଡ଼ିଛି। ତେବେ ଯେଉଁ ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ଯେଉଁ ସ୍ଥାନୀୟ ପିଲାମାନେ ଅଛନ୍ତି ବା ଗରିବ ପିଲାମାନେ ଅଛନ୍ତି, ତାଙ୍କ ଶିକ୍ଷାର ଉନ୍ନତି ଦିଗରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ବର୍ତ୍ତମାନ 5ଟି ସ୍କୁଲ ସବୁ ଆରମ୍ଭ କରିଛନ୍ତି। ସ୍କୁଲର ଯେଉଁଟା ହେଉଛି ବେସିକ୍ ମୌଳିକ ସେବା, ଗୋଟେ ଶିକ୍ଷା ହେଉଛି ଗୋଟେ ସମାଜର, ସୋସାଇଟିର ଗୋଟେ ମୁଖ୍ୟ ସ୍ରୋତ, ମୁଖ୍ୟ ଅଙ୍ଗ। ତାକୁ ଯଦି ଠିକ୍ସେ ଆମର ବ୍ୟବସ୍ଥିତ ହେଇପାରିବ ନାହିଁ, ନିଶ୍ଚିତ ଭାବରେ ପ୍ରକୃତ ମାନର ଯେଉଁ ଶିକ୍ଷାର ମାନ ତଳକୁ ଚାଲିଯିବ। କିନ୍ତୁ ଆମେମାନେ ବି ଛୁଆବେଳେ ଆଜ୍ଞା ପ୍ରାୟ ଗରିବ ଆମର ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ିକି ଆସିଛୁ, କିନ୍ତୁ କାଳକ୍ରମେ ସେଗୁଡ଼ାକୁ ସବୁ ଆମର ପ୍ରାଇଭେଟାଇଜେସନ୍ କରିଦିଆହେଉଛି। ପ୍ରାଇଭେଟ୍ ସ୍କୁଲ ଉପରେ ଲୋକ ବେଶୀ ଆକର୍ଷିତ ହେଉଛନ୍ତି। କ'ଣ ପାଇଁ ନା ସରକାରୀ ସ୍ତରରେ ଶିକ୍ଷକମାନଙ୍କର ଅଭାବ, ଶିକ୍ଷା ବ୍ୟବସ୍ଥାର ଯେଉଁ ଦୁରୁସ୍ତ ନାହିଁ, ଠିକ୍ ନାହିଁ, ଶିକ୍ଷାର ମାନ ତଳକୁ ଚାଲିଯାଇଛି। କଂଗ୍ରେସ ସରକାର ଆସିଲେ ସେଗୁଡ଼ିକ ନିଶ୍ଚିତ ଉପରେ ଭାବରେ ତା ଉପରେ ଧ୍ୟାନ ଦେବ ଏବଂ ଶିକ୍ଷାର ମାନ କେମିତି ବଢ଼ିବ ସେ ପ୍ରତି ସେ ନିଶ୍ଚିତ ଭାବରେ ଯତ୍ନବାନ ହେବ। ଏ ହେଉଛି ମୋର ଦୃଢ଼ ବିଶ୍ୱାସ ଏବଂ କଂଗ୍ରେସ ସରକାର ଆସିଲେ ଏହା ପ୍ରାଥମିକତା ଦେଇକି କାମ କରିବ।
ତେବେ ସାର୍, ଶେଷ ପ୍ରଶ୍ନ ରହିବ, ଯଦି ଆପଣ ନିର୍ବାଚନ ଜିତୁଛନ୍ତି, ଆପଣ ଲୋକଙ୍କ ପ୍ରତି ବା ଆପଣ ଅଞ୍ଚଳବାସୀଙ୍କ ପ୍ରତି କେଉଁ ପ୍ରକାର ଟ୍ରାନ୍ସପାରେନ୍ସି ଆପଣେଇବେ ବା ତାଙ୍କର ଜବାବଦେହି ହେବେ?
ନିଶ୍ଚିତ ଭାବରେ ମୁଁ ଯଦି ଜିତିବି, ସେଟା ଜନସାଧାରଣଙ୍କ ଆଶୀର୍ବାଦରୁ ହିଁ ଜିତିବି। ମୁଁ ଜିତିବିନି ଆଜ୍ଞା, କଂଗ୍ରେସ ଜିତିବ। କଂଗ୍ରେସର ମୁଁ ଜଣେ ପ୍ରତିନିଧି, ସେଥିପାଇଁ ସଦାସର୍ବଦା ତତ୍ପର ରହିବି। କଂଗ୍ରେସ ଆମର ଯେଉଁ ଜନସାଧାରଣଙ୍କର ଯାହା ତାଙ୍କର ଦାବି ରହିବ, ସେଥିପାଇଁ ମୁଁ ସବୁ ସଦାସର୍ବଦା ଚେଷ୍ଟା ରହିବି। ତାଙ୍କ ସାଙ୍ଗରେ ରହିକିରି ତାଙ୍କର ପରାମର୍ଶରେ ତାଙ୍କ ସେ ଅଞ୍ଚଳଠୁ ଆରମ୍ଭ କରି ବ୍ୟକ୍ତି ବିଶେଷ ନେଇକରି କ'ଣ ଉନ୍ନତି କାମ ହେଇପାରିବ, ତା ବିଷୟରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ତେବେ ଇଏ ଥିଲେ ପ୍ରମୋଦ କୁମାର ହେମ୍ବ୍ରମ, ଯିଏକି ବାରିପଦା ବିଧାନସଭାର କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ଅଛନ୍ତି। ତେବେ ତାଙ୍କ କହିବା କଥା, ଯଦି ତାଙ୍କୁ ଅଞ୍ଚଳବାସୀ ଭରସା କରି ତାଙ୍କୁ ନିର୍ବାଚିତ କରୁଛନ୍ତି, ତେବେ ଯେଉଁ ମୌଳିକ ସମସ୍ୟା ଦୀର୍ଘଦିନ ଧରିକି ଲାଗି ରହିଛି, ତାଙ୍କର ମୌଳିକ ସମସ୍ୟା ସହିତ ଆଞ୍ଚଳିକ ଯେଉଁ ସମସ୍ୟା ଲାଗି ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା ଶିକ୍ଷାଗତ ସମସ୍ୟା ହେଉ, ତା ପ୍ରତି ସେ ବିଶେଷ ଧ୍ୟାନ ଦେବେ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା, ନକ୍ଷତ୍ର ନ୍ୟୁଜ୍।